କମିଶନ ଅଧ୍ୟକ୍ଷ ଆସି ପହଞ୍ଚିଛନ୍ତି ସେଇ ସ୍ଥାନରେ, ଯୋଉ ସ୍ଥାନରେ ଲୋକମାନେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏଇ ପଡ଼ିଆରେ ଯେତେବେଳେ ମାରୁଥିଲେ, ପୋଲିସ ଆସି ପହଞ୍ଚିଥିଲା। ଶେଷ ସମୟରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏଇଠୁ ଉଦ୍ଧାର କରିବା ସହିତ ହସ୍ପିଟାଲ ନେଇଥିଲା। ଏଇଠି ହିଁ ଯୋଉ ରହିଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଉପରେ ଯୋଉ ଅତ୍ୟାଚାର ହବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଆପଣ ସିଧାସଳଖ ଦେଖୁଥିବେ ଯେ ଇଏ ହେଉଛି ସେଇ ପଡ଼ିଆ, ଇଏ ଭିଙ୍ଗାରପୁର ସ୍ଥିତ ସେଇ ପଡ଼ିଆ, ଯୋଉ ପଡ଼ିଆରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଯୋଉଠି ଭିଡ଼ ଭିତର ଯୋଉ ରହିଛି ଯେ ଯୋଉ ମବ୍ ଲିଞ୍ଚିଂ କଥା କୁହାଯାଉଛି, ଯେ ଭିଡ଼ରେ ହତ୍ୟା କରାଯିବା ଘଟଣା କଥା କୁହାଯାଉଛି, ଯୋଉଠି ଯୋଉ ରହିଛି ଲୋକମାନେ ଏକତ୍ର ହେବା ସହିତ ଏଇଠି ଆକ୍ରମଣ କରିଥିଲେ ଏବଂ ହାତ ଗୋଡ଼ ବାନ୍ଧିବା ସହିତ ଏଇଠି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଉପରେ ଯୋଉ ରହିଛି ବର୍ବରୋଚିତ ଆକ୍ରମଣ ହେଇଥିଲା, ଯୋଉଠି ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ସହିତ ହସ୍ପିଟାଲକୁ ନିଆଯାଇଥିଲା। ତେଣୁ ପୁରା ଘଟଣାକୁ ଆମେ ଯଦି ଦେଖିବା ଯେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ମହିଳା କମିଶନ ଅଧ୍ୟକ୍ଷା ପୀଡ଼ିତାଙ୍କ ଘରକୁ ଯିବେ, କଣ ଘଟଣା ଘଟିଛି ତାକୁ ଦେଖିବେ ଏବଂ ପୁରା ଘଟଣାର ସରଜମିନ ତଦନ୍ତ କରିବେ, ସେହି ଅନୁସାରେ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ଯିଏ ଉପସ୍ଥିତ ଅଛନ୍ତି ପୁରା ଘଟଣା ସମ୍ପର୍କରେ ସମୀକ୍ଷା ମଧ୍ୟ କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଇଏ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯାହା ବର୍ତ୍ତମାନ ଘଟଣାସ୍ଥଳରୁ। ତେଣୁ ଗୋଟିଏ ପଟେ ଯେତେବେଳେ ଇଏ ନେଇକି ବାଲିଅନ୍ତା ଥାନାରେ ମାମଲା ରୁଜୁ କରାଯାଇଛି, 5 ଜଣଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ପୁରା ଯୋଉ ରହିଛି ପୋଲିସ କମିଶନର ଏବଂ ଗତକାଲିଠାରୁ ଡିସିପି ରହିକି ଘଟଣାକୁ ମନିଟରିଂ କରୁଛନ୍ତି। 4ଟି ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତମାନଙ୍କୁ ଭିଡିଓରୁ ଯଦି ଦେଖିବା ଯେ ଭିଡିଓରୁ ଯୋଉ ରହିଛି ଚିହ୍ନଟ କରାଯିବା ସହିତ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉଛି। ତେଣୁ ଏଭଳି ଯେ ଆମେ ପ୍ରତିକ୍ରିୟା ମଧ୍ୟ ନବା। ମ୍ୟାମ୍, ପୀଡ଼ିତାଙ୍କ ଘରକୁ ଯାଇଥିଲେ କି?
ନା, ବର୍ତ୍ତମାନ ଆମେ ପୀଡ଼ିତାଙ୍କ ଘରକୁ ଯିବୁ।
ତ କଣ ଆସିକି ବର୍ତ୍ତମାନ ଦେଖୁଛନ୍ତି ପୁରା ଘଟଣାକୁ ନେଇକି? ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମେ ଦେଖିବା ପୀଡ଼ିତାଙ୍କ ନ୍ୟାୟ ଏବଂ ଗୋଟିଏ ପଟେ ଇଏ ହତ୍ୟାକାଣ୍ଡ ଏବଂ ଯୋଉ ରହିଛି ମବ୍ ଲିଞ୍ଚିଂ, ତାକୁ ନେଇକି କଣ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ତାଙ୍କର ସ୍ୱତନ୍ତ୍ର ଟିମ୍କୁ ନେଇକି ଆଜି ଏ ଜାଗାରେ ପହଞ୍ଚୁଛନ୍ତି। ପୁଙ୍ଖାନୁପୁଙ୍ଖ ତଥ୍ୟ ଗ୍ରହଣ କରିକି ଆମେ ମୁଖ୍ୟମନ୍ତ୍ରୀକୁ ଦେବୁ। ବର୍ତ୍ତମାନ ଆମେ ସ୍ପଟ ଭିଜିଟ୍ କରିଲୁ, କେଉଁ ଜାଗାରେ ଅକରେନ୍ସ ହେଇଥିଲା, କ'ଣ ହେଇଥିଲା। ଆମେ ସାଙ୍ଗରେ ପୋଲିସ ପ୍ରଶାସନ ଅଛନ୍ତି, ସେ କହୁଛନ୍ତି। ଆମେ ସେଇ ଅନୁସାରେ ପୁଣି ପୀଡ଼ିତାଙ୍କ ଘରକୁ ଯିବୁ। ପୀଡ଼ିତାଙ୍କ ଘରେ ସାକ୍ଷ୍ୟ ପ୍ରମାଣ ବୟାନ ନେଇକି ପୁରା ପୁଣି ଯିଏ ମାନେ ଯାହାର ଆମର ଡେଥ୍ ହେଇଛି ତାଙ୍କ ଘରକୁ ବି ଯିବାର ଆମେ ରଖିଛୁ। ସମସ୍ତ ପୁଙ୍ଖାନୁପୁଙ୍ଖ ତଥ୍ୟ ଆମେ ଯେ ସରକାରଙ୍କର ଜିରୋ ଟଲରାନ୍ସ, ଯିଏ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ କରିବ। ସେ ଯେତେ ବଡ଼ ଗୋଟେ ପୁରକ୍ଷ ନେତା, ଏ ପୁରକ୍ଷ ଲୋକ ହେଇଥିଲେ ବି ତାକୁ ଛଡ଼ାଯିବ ନାହିଁ।
ଏଇଭଳି ଭାବେ ଯେତେବେଳେ ମବ୍ ଲିଞ୍ଚିଂ କଥା ଆସୁଛି, ଯେତେ ଭିଡ଼ ଭିତରେ ଜଣେ ଲୋକଙ୍କୁ ପିଟି ପିଟି ମାରିଦେବା, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେମିତି ହେବା?
ମୁଁ କହିଲି ପରା, ଯିଏ ଦୋଷୀ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ସେ ଯେତେ ବଡ଼ ଲୋକ ହୁଅନ୍ତୁ। ଏ ସରକାର ତୁରନ୍ତ 4 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଯିଏ ହଉନା କାହିଁକି। ଏ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ପ୍ରଶାସନକୁ କଠୋରରୁ କଠୋରତମ ଆଇନ ପ୍ରତି ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହିଳା କମିଶନକୁ ବି ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ତଥ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତିଆରି କରିକି ସାକ୍ଷୀ ପ୍ରମାଣ ବୟାନ ନେଇକି ମୁଁ ତାଙ୍କୁ ରିପୋର୍ଟ କରିବି।
ମ୍ୟାଡାମ, ଏନସିଆରବି ରିପୋର୍ଟ କହୁଛି ଯେ ମ୍ୟାଡାମ, ଏନସିଆରବି ରିପୋର୍ଟ କହୁଛି ଯେ ପବ୍ଲିକ ପ୍ଲେସ୍ ଆଉ ବାଟରେ ଯାଉଥିବା ମହିଳାଙ୍କୁ ଯଦି ଯୋଉ ରହିଛି ଅସଦାଚରଣ ଶିକାର କଥା ଦେଖୁଛୁ, ଓଡ଼ିଶାରେ ୟା ବଢି ବଢି ଚାଲିଛି, କେମିତି ରୋକାଯାଇପାରିବ?
ତଦନ୍ତ। ନା, ଓଡ଼ିଶାରେ ବଢି ବଢି ଯିବା କଥା ଯେ ଆପଣମାନେ କହୁଛନ୍ତି, ପ୍ରତ୍ୟେକ ଝିଅ ପୁଅ ଭିତରେ ଯୋଉ କିଛି କିଛି ତଥ୍ୟ ତ ମୁଁ ସଂଗ୍ରହ କରିନାହିଁ, ତଥ୍ୟ ସଂଗ୍ରହ କଲେ ଜଣା ପଡିବ। ପ୍ରତ୍ୟେକ ସମାଜରେ ଝିଅ ବୋହୂ ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ, ଝିଅ ବୋହୂ ସମସ୍ତେ ଯାଉଛନ୍ତି। କାହା ପ୍ରତି କଣ କେତେବେଳେ ହେଇଯାଉଛି ସେଟା ଯେ ଏନସିଆର ରିପୋର୍ଟ ତ ସତ୍ୟତା ଦଉଛନ୍ତି ଯେ ଓଡ଼ିଶାରେ ଏଇଭଳିଆ ଘଟଣା ଅସଦାଚରଣ ଘଟୁଛି। ମୁଁ ଯୋଉ କହିଲି, ଝିଅ ହଉ ମହିଳା ହଉ, ଯାହା ପ୍ରତି ବି ଅସଦାଚରଣ ହେଇଛି ସେ ତା ପ୍ରତି ତ ଆଇନ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ବି ଏ ଘଟଣା କାଲି ଗୋଟେ ଘଟିଛି, ଯଦି ଗୋଟେ ମହିଳାକୁ ଅସଦାଚରଣ କରାଯାଇଛି, ଯଦି ସେ ଲୋକାଲ ଝିଅ ବୋଲି କହୁ ଶୁଣୁଛନ୍ତି, କିନ୍ତୁ ମୁଁ ଯାଇକି ଜାଣିବି ଏଠି ସ୍ଥାନୀୟ ଲୋକମାନେ କେମିତି ତାକୁ ଗୋଟେ ମାନବିକ ଅତ୍ୟାଚାର କରିଛନ୍ତି କି ଇଏ କରିଛନ୍ତି। ଇଏ ଠିକ ଯଦି ବି ନୁହେଁ, ଯଦି ଠିକ ପ୍ରକୃତରେ ତଥ୍ୟ ସବୁ ଆସିବ।
ଝିଅକୁ କ'ଣ କରିଛନ୍ତି, କ'ଣ ନାହିଁ, କ'ଣ ରାସ୍ତା ମଝିରେ କ'ଣ ଅସଦାଚରଣ କରିଛନ୍ତି, ତଥ୍ୟ ନିରପେକ୍ଷ ତଦନ୍ତ, ପୁରା ତଦନ୍ତ ରିପୋର୍ଟ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି।
ମ୍ୟାଡ଼ାମ, ସ୍ପଟରେ ପହଞ୍ଚିକି ଆପଣ କଣ ଦେଖିଲେ?
ସ୍ପଟ ଦେଖିଲେ ଯେ କୋଉ ଜାଗାରେ ଏଟା ଅକରେନ୍ସ ହେଇଥିଲା। ଆମର ପୋଲିସ ପ୍ରଶାସନ କହିଲେ ଯେ କି ରାସ୍ତାରେ ଏଇ ଜାଗାରେ ମ୍ୟାଡାମ ହେଇଥିଲା। ତାପରେ ସ୍ଥାନୀୟ ଲୋକମାନେ ତାକୁ ଗୋଡେଇଲା ପରେ ଏଇ ଯୋଉ ଜାଗାଟାରେ ଏଠି ତାକୁ ମାନେ ଜବରଦସ୍ତି ପିଟା ମରା ଗୋଇଠା ମାରିଛନ୍ତି। ତାପରେ ତାର ସେନ୍ସ ଥିଲା ବୋଲି କହିଲେ, ପୁଣି ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ସେଠି ତାର ଡେଥ୍।
ଅଭିଯୋଗ ଆସୁଛି ଯେ ପୋଲିସ ଉପସ୍ଥିତିରେ ଲୋକମାନେ ପିଟି ପିଟି ମାରିଦେଲେ ବୋଲି, ଏ କଥାଟି ମଧ୍ୟ ତଦନ୍ତ କରୁଛନ୍ତି କି?
ପୁରା ତଦନ୍ତ କରୁଛି। ଯେହେତୁ ପଚାରିଲି ପୋଲିସ କେତେ ଜଣ ଆସିଥିଲେ ନା, ଆମେ 2 ଜଣ ପୋଲିସ PCR ଭ୍ୟାନରେ ଆସିଥିଲେ। ଆସିଲା ବେଳକୁ ତାକୁ ଦରମଲା କରିବା ଅବସ୍ଥାରେ ହେଲେଣି। ଆମେ କାବୁ କରୁଥିଲୁ, କାବୁ କରିକି ପୁଣି ଗାଡି ଭିତରକୁ ପଠେଇଲୁ। ଗାଡିରୁ ସେ ପୁଣି ବାହାରିକି ଡିଆଁ ମାରି ପଳେଇ ଆସି ପୁଣି ଯେଉଁ ପ୍ରକାର ବ୍ୟବହାର ଦେଖାଉଥିଲା, ଯେହେତୁ ଆପଣମାନେ ଭିଡିଓ କ୍ଲିପିଂରେ ଦେଖୁଥିବେ, ସେଇ ଅନୁସାରେ ଆମେ ପୋଲିସକୁ ବି ପଚାରୁଛୁ।
ଆଉ ଗୋଟେ କଥା ଆସୁଛି ଯେ 112ର ରେସ୍ପନ୍ସ, ବର୍ତ୍ତମାନ 112ର ରେସ୍ପନ୍ସ କେମିତି ଦେଖୁଛନ୍ତି ଯେ ପୋଲିସ ଆସି ଯଦି ପହଞ୍ଚି ପାରିଥାନ୍ତା ଯଥା ସମୟରେ ତ ଏମିତି ଘଟଣା ଘଟି ନଥାନ୍ତା ନା?
ନା, ସେଥିପାଇଁ ତ ପୋଲିସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରରୁ କଠୋରତମ ମାନେ ପଦକ୍ଷେପ ନେବା ପାଇଁ କହିଛନ୍ତି। ତୁରନ୍ତ PCR van କେତେ ସମୟରେ ପହଞ୍ଚିଛି, କଣ କରିଛି, କିଏ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବେ ହେବ।